ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 9 ଜାନୁଆରୀ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ଇରାକ ନ ଯିବାକୁ ଭାରତୀୟଙ୍କୁ କହିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ମଧ୍ୟପ୍ରାଚ୍ୟରେ ଉପୁଜୁଥିବା ପରିସ୍ଥିତି ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏ ଭାରତୀୟମାନେ ଇରାକ ଯାଆନ୍ତୁ ନାହିଁ ବୋଲି ବୁଧବାର ଦିନ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର ଭାରତୀୟମାନଙ୍କୁ ପରାମର୍ଶ ଦେଇ ଟ୍ୱିଟ୍ କରି କହିଛନ୍ତି ଯେ ସମ୍ପ୍ରତି ଇରାକରେ ଉପୁଜିଥିବା ପରିସ୍ଥିତି ଦୃଷ୍ଟିରୁ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏ କୌଣସି ଜରୁରୀ କାମ ନଥିଲେ ଭାରତୀୟମାନେ ସେଠାକୁ ଯାଆନ୍ତୁ ନାହିଁ। ଇରାକରେ ବସବାସ କରୁଥିବା ଭାରତୀୟ ନାଗରିକମାନଙ୍କୁ କୁହାଯାଇଛି କି ସେମାନେ ସତର୍କ ରହିବା ସହ ଇରାକ ମଧ୍ୟରେ ବି କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। ନମ୍ବର 2, ଇରାନର ଦାବି, କ୍ଷେପଣାସ୍ତ୍ର ଆକ୍ରମଣରେ 80 ଆମେରିକୀୟ ଆତଙ୍କବାଦୀ ନିହତ ହୋଇଛନ୍ତି। ଇରାକ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଏୟାରବେସ୍ ଉପରେ ତେହେରାନ 15ଟି କ୍ଷେପଣାସ୍ତ୍ର ମାଡ଼ କରିବାରୁ ଅନ୍ୟୁନ 80 ଜଣ ଆମେରିକୀୟ ଆତଙ୍କବାଦୀ ନିହତ ହୋଇଥିବା କଥା ବୁଧବାର ଦିନ ଇରାନର ସରକାରୀ ଟେଲିଭିଜନ କହିଛି। କୌଣସି ଗୋଟିଏ ହେଲେ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରାଯାଇ ନାହିଁ ବୋଲି ଇରାନୀୟ ଟେଲିଭିଜନ ଖବର ପ୍ରସାରଣ କରିଛି। ସୂଚନାଯୋଗ୍ୟ, କାସିମ ସୁଲେମାନୀଙ୍କ ହତ୍ୟା ପରେ ଇରାନ ଆମେରିକା ସେନାକୁ ଆତଙ୍କବାଦୀ ବାହିନୀ ବୋଲି ଘୋଷଣା କରିଛି। ଇରାନ ସେନା ରିଭଲ୍ୟୁସନାରୀ ଗାର୍ଡ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରକୁ ଉଦ୍ଧାର କରି ଇରାନୀ ଟେଲିଭିଜନ ଆହୁରି ମଧ୍ୟ କହିଛି, ଯଦି ୱାଶିଂଟନ କୌଣସି ପ୍ରତିହିଂସାତ୍ମକ ପଦକ୍ଷେପ ଗ୍ରହଣ କରେ, ଆମେ ଆହୁରି ଅନ୍ୟୁନ 100ଟି ସ୍ଥାନରେ ଆକ୍ରମଣ କରିବାକୁ ସ୍ଥିର କରିଛୁ। କ୍ଷେପଣାସ୍ତ୍ର ମାଡ଼ରେ ଯୁକ୍ତରାଷ୍ଟ୍ର ଆମେରିକାର ହେଲିକପ୍ଟର ଓ ସାମରିକ ଉପକରଣ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 3, ଇରାନରେ ଦୁର୍ଘଟଣାଗ୍ରସ୍ତ ହୋଇ ମଝି ଆକାଶରେ ଜଳିଗଲା ୟୁକ୍ରେନୀୟ ବିମାନ, 170 ଯାତ୍ରୀଙ୍କ ମୃତ୍ୟୁ। 2020 ମସିହାର ସର୍ବପ୍ରଥମ ବଡ଼ ବିମାନ ଦୁର୍ଘଟଣା ଘଟିଛି ଇରାନର ରାଜଧାନୀ ତେହେରାନରେ। ମଝି ଆକାଶରେ ଜଳିଯାଇଛି ବୋଇଂ 737 ବିମାନ। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବିମାନର ସମସ୍ତ 170 ଯାତ୍ରୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କେହି ଜଣେ ହେଲେ ଜୀବନ ବଞ୍ଚାଇ ପାରିନାହାନ୍ତି। ବିମାନଟି ଉଡ଼ାଣ କରିବାର ଅଳ୍ପ କିଛି ସମୟ ମଧ୍ୟରେ ଏହି ଏକ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଗୋଟାଏ ବୋଇଂ 737 ବିମାନ ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଫାର୍ସ ଖବର ସରବରାହ ସଂସ୍ଥା ବୁଧବାର ଦିନ ଟ୍ୱିଟ୍ କରିଛି। 170 ଜଣ ଯାତ୍ରୀଙ୍କୁ ନେଇ ଇରାନର ଇମାମ ଖୋମେନି ବିମାନ ବନ୍ଦରରୁ ସେ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ଏହାପରେ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ନମ୍ବର 4, ମୟୂରଭଞ୍ଜରେ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଭାରତ ବନ୍ଦ ଡାକରା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ବାରିପଦାରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଦାନୀ ଫାଉଣ୍ଡେସନ ସହଯୋଗରେ ଆଜି କିସ୍ର ଆବାସିକ ଜନଜାତି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1500 ଛାତ୍ରଛାତ୍ରୀ ରହି ପାଠ ପଢ଼ିବାର ସୁବିଧା ରହିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଏସ୍ ଆଦାନୀ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। 200 କୋଟି 30 ଲକ୍ଷ ଟଙ୍କାର ମୂଲ୍ୟରେ ନିର୍ମାଣ ହେବାକୁ ଥିବା କିଛି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନମ୍ବର 5, ଫେବୃଆରୀରେ ଭାରତକୁ ଆସୁଛି ବିଶ୍ୱର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ଆସନ୍ତା ଫେବୃଆରୀ ମାସରେ ଅଟୋ ଏକ୍ସପୋ 2020 ଆୟୋଜନ ହେବାକୁ ଯାଉଛି। ଏହି ଅଟୋ ଏକ୍ସପୋରେ ଚୀନର କାର୍ ନିର୍ମାତା ଗ୍ରେଟ୍ ୱାଲ୍ ମୋଟର୍ସ ଭାରତରେ ନିଜର ପ୍ରଥମ କାର୍ ପ୍ରଦର୍ଶନ କରିବ। ଏହା ସହ କମ୍ପାନୀ ଭାରତରେ ନିଜର ବ୍ୟବସାୟ ଆରମ୍ଭ କରିବ। ଅଟୋ ପ୍ରଦର୍ଶନୀରେ ଗ୍ରେଟ୍ ୱାଲ୍ ମୋଟର୍ସ କିଛି ଏସ୍ୟୁଭି କାର୍, ଇଲେକ୍ଟ୍ରିକ୍ କାର୍ ଓ ଓରା 1 ପ୍ରଦର୍ଶିତ କରିବ। ଓରା R1 ଦୁନିଆର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ଭାବେ ବେଶ୍ ଜଣାଶୁଣା। ଏହି କାର୍ରେ 35 କିଲୋୱାଟର ମୋଟର ଲାଗିଥିବା ବେଳେ ଏହା ସର୍ବାଧିକ 351 କିଲୋମିଟର ଯାତ୍ରା କରିପାରିବ। ଏହି କାର୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଥିବା ବେଳେ କମ୍ପାନୀ ପକ୍ଷରୁ 3 ବର୍ଷ ବା 1,20,000 କିଲୋମିଟର ଉପରେ ଗ୍ୟାରେଣ୍ଟି ଦିଆଯିବ। ଏହି କାର୍ର ମୂଲ୍ୟ 6,23,000 ଟଙ୍କାରୁ 8,10,000 ଟଙ୍କା ମଧ୍ୟରେ ରହିବ ବୋଲି ଜଣାପଡ଼ିଛି। ନମ୍ବର 6, ନୀଳାଚଳ ଇସ୍ପାତର ପୁଞ୍ଜି ପ୍ରତ୍ୟାହାରକୁ କେନ୍ଦ୍ର କ୍ୟାବିନେଟର ସବୁଜ ସଂକେତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ଓଡ଼ିଶାର କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ ନିଗମରେ ଥିବା କେନ୍ଦ୍ର ସରକାରୀ ଉଦ୍ୟୋଗୀମାନଙ୍କ ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, ଏମ୍ଟିସି, ଭେଲ୍ ଏବଂ ଏନ୍ଏମ୍ଡିସି ଓ ମେକନ୍ ଆଦି ସରକାରୀ ଉଦ୍ୟୋଗ ଏଥିରେ ପୁଞ୍ଜି ନିବେଶ କରିଥିଲେ। ଏଥିସହ ବିଗତ କିଛି ବର୍ଷ ଧରି କ୍ଷତିରେ ଚାଲୁଥିବା ଏନ୍ଏଲ୍ ହେଉଛି ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ମିଳିତ ଉଦ୍ୟୋଗ। ଏଥିରେ ଓଡ଼ିଶା ସରକାରଙ୍କ କମ୍ପାନୀ ଇଫିକଲ ଓ ଓଏମ୍ସିର ମଧ୍ୟ ଅଂଶଧନ ରହିଛି। ନମ୍ବର 7, ଓଡ଼ିଶାରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। ଦରଦାମ ବୃଦ୍ଧି, ବେକାରୀ, ନିଯୁକ୍ତି ସମେତ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଗତକାଲି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସାରା ରାଜ୍ୟରେ ଏହାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଟ୍ରେନ୍ ଚଳାଚଳ ଆଂଶିକ ଭାବେ ବାଧାପ୍ରାପ୍ତ ହୋଇଛି।
ରାଜ୍ୟର ଅଧିକାଂଶ ସ୍ଥାନରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବହୁ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଶିକ୍ଷାନୁଷ୍ଠାନ ଛୁଟି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ କେଉଁଠାରୁ ଅପ୍ରୀତିକର ଘଟଣା ଘଟିଥିବା ସାମ୍ନାକୁ ଆସିନାହିଁ। ମୋଟାମୋଟି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ନମ୍ବର 8, ୟୁକ୍ରେନ୍ର ଯାତ୍ରୀବାହୀ ବିମାନକୁ ଇରାନ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଥିବା ସନ୍ଦେହ। ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ମଧ୍ୟରେ ୟୁକ୍ରେନ୍ର ଏକ ଯାତ୍ରୀବାହୀ ବିମାନ ତେହେରାନଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଆକାଶରେ ଜଳିଯିବାରୁ ଏଥିରେ ଥିବା 170 ଜଣ ଯାତ୍ରୀ ନିହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ସନ୍ଦେହ ବଢ଼ି ଚାଲିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପ୍ରକୃତ ସତ ଅଲଗା ବୋଲି ସନ୍ଦେହ କରାଯାଉଛି। ଇରାନ ଦ୍ୱାରା ଆମେରିକା ସେନାଘାଟି ଉପରେ ଆକ୍ରମଣ କରାଯାଇଥିବା କିଛି ଘଣ୍ଟା ମଧ୍ୟରେ ଏହି ଦୁର୍ଘଟଣା ହୋଇଥିବାରୁ ସନ୍ଦେହ ବଢ଼ିଯାଇଛି। ନମ୍ବର 9, ତିବ୍ଦତରେ ଚୀନ ସେନାର ବଡ଼ ଧରଣର ସମରାଭ୍ୟାସ, ଭାରତର ଚିନ୍ତା ବଢ଼ୁଛି। ଚୀନର ପିପୁଲ ଲିବରେସନ ଆର୍ମି ଭାରତକୁ ଲାଗିଥିବା ତିବ୍ଦତରେ ଏକ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଥିବା ସୂଚନା ମିଳିଛି। ଏହି ସମରାଭ୍ୟାସରେ ବିଭିନ୍ନ ଓଜନିଆ ଅତ୍ୟାଧୁନିକ ଯୁଦ୍ଧ ଉପକରଣର ପରୀକ୍ଷା କରାଯାଉଛି। ଏଗୁଡ଼ିକ ମଧ୍ୟରେ ରହିଛି 155 mm ହାଜିୱାର ତୋପ ଓ type 15 light tank, helicopter and aircraft ଆଦି। ଏହି ସମରାଭ୍ୟାସକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସାମରିକ ବିଶେଷଜ୍ଞ। ଭବିଷ୍ୟତରେ ଭାରତ ସହିତ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ପ୍ରସ୍ତୁତ କରିଥିବା ସେମାନେ ଆଶଙ୍କା କରିଛନ୍ତି। ଚୀନକୁ ନେଇ ଭାରତର ଚିନ୍ତା ଦିନକୁ ଦିନ ବଢ଼ି ଚାଲିଛି। ଚୀନ ଖୋଲାଖୋଲି ଭାବେ ଭାରତ ପ୍ରତି ଶତ୍ରୁତା ଆଚରଣ କରୁଛି। ବିଶେଷ କରି ଚୀନ ଭାରତ ମଧ୍ୟରେ ସୀମା ବିବାଦ ଥିବାରୁ ଦୁଇ ଦେଶର ସମ୍ପର୍କ ସବୁବେଳେ ଆହ୍ୱାନମୂଳକ ରହିଆସିଛି। ଏହାଛଡ଼ା ଚୀନ ସବୁବେଳେ ପାକିସ୍ତାନକୁ ସମର୍ଥନ କରୁଥିବାରୁ ଭାରତର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏହା ଦୃଷ୍ଟିରେ ରଖି ଭାରତ ମଧ୍ୟ ସୀମାରେ ନିଜର ଶକ୍ତି ବୃଦ୍ଧି କରୁଛି। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିବା ଯୁବକ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଅନଲାଇନରେ ହତ୍ୟା କରିବା ପାଇଁ ଧମକ ଦେଇଥିବା ଜନୈକ ଯୁବକକୁ ଆଜି ଅପରାହ୍ନରେ କର୍ଣ୍ଣାଟକ ପୁଲିସ ମେଙ୍ଗାଲୁରୁରୁ ଗିରଫ କରିବା ଘଟଣା ଦେଶବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଯୁବକର ନାମ ହେଲା ଅନୱାର। ସେ ଏକ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିବା ସହ ମେଙ୍ଗାଲୁରୁରେ ପିରୁଭାଇ ଅଞ୍ଚଳରେ ରହୁଥିଲା। ଗତ ମଙ୍ଗଳବାର ଦିନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଅନଲାଇନରେ ଧମକ ଦେଇ କହିଥିଲା କି ଯଦି ନାଗରିକତା ସଂଶୋଧନ ଆଇନ ଓ ଜାତୀୟ ନାଗରିକ ପଞ୍ଜିକା କାର୍ଯ୍ୟକାରୀ ହେବା ପରେ ଭାରତରେ ରହୁଥିବା ସଂଖ୍ୟାଲଘୁ ମୁସଲମାନଙ୍କର କିଛି ବି ସମସ୍ୟା ଉପୁଜେ, ସେ ଏମାନଙ୍କୁ ହତ୍ୟା କରିବ। ଏଥିସହ ସେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ନାଗରିକତା ସଂଶୋଧନ ଆଇନ ଓ ଜାତୀୟ ନାଗରିକ ପଞ୍ଜିକାକୁ ବିରୋଧ କରି ଘୃଣ୍ୟ ଜାତୀୟ ଭାଷଣର ଭିଡ଼ିଓ ରେକର୍ଡିଂ ଛାଡ଼ିବା ସହ ଦଙ୍ଗା କରିବା ପାଇଁ ଉସ୍କାଉଥିଲା। ନମ୍ବର 11, ହୋଟେଲ ପାଲଟିଛି ବାବା ଗୋରେଖନାଥ ମନ୍ଦିର। ବର୍ଷକୁ 3 କୋଟିର ପ୍ରସାଦ ବିକ୍ରି, ଟଙ୍କାଟିଏ ପାଉନାହାନ୍ତି ଠାକୁର। ରାଜଧାନୀ ପୂଜା ସମିତି ଓ ମା ଶାରଳା ମନ୍ଦିରରେ କୋଟି କୋଟି ଟଙ୍କାର ଅନିୟମିତତା ଧରାପଡ଼ିବା ପରେ ବାବା ଗୋରେଖନାଥ ମନ୍ଦିର କେଳେଙ୍କାରୀ ସାମ୍ନାକୁ ଆସିଛି। ମନ୍ଦିର ଏକ ହୋଟେଲ ପାଲଟିଛି। ମନ୍ଦିରର ସମସ୍ତ ଉତ୍ସ ବ୍ୟବହାର କରି ଏଠାରେ ପ୍ରତ୍ୟହ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଏହି ରୋଷେଇରୁ ହେଉଥିବା ଆୟରୁ ଠାକୁର ଟଙ୍କାଟିଏ ପାଉନାହାନ୍ତି। ଏଠାରେ ଦିନକୁ 90,000 ଟଙ୍କାର ପ୍ରସାଦ ବିକ୍ରି ହେଉଥିବା ବେଳେ ମାସକୁ 27 ଲକ୍ଷ, ବର୍ଷକୁ 3 କୋଟି 29 ଲକ୍ଷ ଟଙ୍କାର ପ୍ରସାଦ ବିକ୍ରି ହେଉଛି। 6ରୁ 8 ଜଣ ଏହି ବେପାରକୁ ନିୟନ୍ତ୍ରଣ କରୁଛନ୍ତି। ଖର୍ଚ୍ଚ ବାଦ ବାକି ସମସ୍ତ ଅର୍ଥ ସେମାନଙ୍କ ପକେଟକୁ ଯାଉଛି। ବର୍ଷ ବର୍ଷ ଧରି ଏହି ବେପାର ଚାଲିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଅଡିଟ୍ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସରକାରଙ୍କ ସୁପାରିଶ କ୍ରମେ 150 ମଠ ଓ ମନ୍ଦିର ସହ ବିଭିନ୍ନ ଧର୍ମାନୁଷ୍ଠାନର ଆଜି ଅଡିଟ୍ ଜାରି ରହିଛି। ନମ୍ବର 12, ଶୀତଳ ଭଣ୍ଡାରରେ ଚାପିଦେଲେ ଆଳୁ। ପିଆଜ ଦର ଖସୁଛି, ଆଳୁ ବଢ଼ୁଛି। ଖୁଚୁରା ବଜାରରେ ଖାଉଟିଙ୍କୁ ଶୋଷଣ। ପିଆଜ ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଥିବା ବେଳେ ଅମଳ ସମୟରେ ଆଳୁ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ବଜାରକୁ ନୂଆ ଆଳୁ ଆସିବା ସତ୍ତ୍ୱେ ଦର ଘଟୁଥିବାରୁ ବଜାର ବିଶେଷଜ୍ଞମାନେ ବିସ୍ମୟ ପ୍ରକାଶ କରିଛନ୍ତି। ଶୀତଳ ଭଣ୍ଡାରରେ ଆଳୁ ସାଇଥିବା ବଡ଼ ବଡ଼ ବ୍ୟବସାୟୀଙ୍କ ଷଡ଼ଯନ୍ତ୍ର ସମ୍ପ୍ରତି ଆଳୁ ବଜାରରେ ଖାଉଟିଙ୍କୁ ହନ୍ତସନ୍ତ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେହିଭଳି ଦର ବୃଦ୍ଧି ବାହାନାରେ ଖୁଚୁରା ବେପାରୀମାନେ ମଧ୍ୟ ଖାଉଟିଙ୍କୁ ଶୋଷଣ କରୁଛନ୍ତି। ପାଇକାରୀ ଦର 22 ଟଙ୍କାରେ କିଣି 32 ଟଙ୍କାରେ ବିକୁଛନ୍ତି। ଯୋଗାଣ ବିଭାଗ ହାତ ବାନ୍ଧି ବସିଥିବା ମୌକାରେ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ଶୋଷଣ କରି ଚାଲିଛନ୍ତି। ନମ୍ବର 13, ରିଲାଏନ୍ସ ଜିଓର ନୂଆ ସେବା। ୱାଇଫାଇ ନେଟୱାର୍କ ବ୍ୟବହାର କରି ମାଗଣାରେ କରିହେବ ଭଏସ୍ ଓ ଭିଡ଼ିଓ କଲ୍। ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। କମ୍ପାନୀ ପକ୍ଷରୁ ସମଗ୍ର ଦେଶରେ ଭଏସ୍ ଓ ଭିଡ଼ିଓ ୱାଇଫାଇ କଲିଂ ସେବା ଆରମ୍ଭ ହୋଇ ଘୋଷଣା ହୋଇଯାଇଛି। ରିଲାଏନ୍ସ ଜିଓର ଏହି ସ୍ୱତନ୍ତ୍ର ସେବା ଦ୍ୱାରା ଗ୍ରାହକମାନେ ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ମାଗଣାରେ ସ୍ପଷ୍ଟ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ। ଜିଓର ଏହି ସେବାରେ ଆପଣ ଏକ ଜିଓ ନମ୍ବର ବ୍ୟବହାର କରି ୱାଇଫାଇ ନେଟୱାର୍କ ଜରିଆରେ ଫୋନ୍ କରିବା ସହିତ କଲ୍ ବି ରିସିଭ୍ କରିପାରିବେ। ଏହି ସେବା ପାଇଁ ବ୍ୟବହାରକାରୀଙ୍କୁ କୌଣସି ବି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ କେବଳ ଆକ୍ଟିଭ୍ ପ୍ଲାନ୍ ଓ ଜିଓର ୱାଇଫାଇ କଲିଂକୁ ସପୋର୍ଟ କରୁଥିବା ପ୍ଲାନ୍ ଥିବା ଦରକାର। ନମ୍ବର 14, ବାଲେଶ୍ୱରରେ ଗୋଟିଏ ରାତିରେ ଚାରିଟି ମନ୍ଦିରରୁ ଲୁଟିଲେ ଦୁର୍ବୃତ୍ତ। ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା ପଞ୍ଚାୟତରେ ଗୋଟିଏ ରାତିରେ ଚାରିଟି ମନ୍ଦିର ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ସ୍ଥାନୀୟ ବଳାଶୁଣୀ ମନ୍ଦିର, ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ମାଉସୀ ମନ୍ଦିର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଲୁଟେରାମାନେ ଠାକୁରଙ୍କ ପାଞ୍ଚଟି ରୂପା ମୁକୁଟ, 10ଟି ସୁନା କଲରା, ଗୋଟିଏ ମଙ୍ଗଳସୂତ୍ର, ଚାରିଟି ରୂପାବଳା, ତିନିଟି ବଂଶୀ, ଦୁଇଟି ରୂପା ଚିତା ସମେତ ଦାନବାକ୍ସ ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଖଇରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନମ୍ବର 15, ରେଭେନ୍ସାରେ 179 ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଭାବ ସମସ୍ୟା ଦୂର ହେବ। ଆସନ୍ତା ଏକ ସପ୍ତାହ ମଧ୍ୟରେ ବିଶ୍ୱବିଦ୍ୟାଳୟର 179ଟି ସ୍ଥାୟୀ ଅଧ୍ୟାପକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସ୍ଥାୟୀ ଅଧ୍ୟାପକ ନିଯୁକ୍ତିକୁ ନେଇ ଅନେକ ବିବାଦ ଦେଖାଦେଇଥିବା ବେଳେ ମାମଲା କୋର୍ଟକୁ ଯାଇଥିଲା। ଅତୀତରେ ହାଇକୋର୍ଟଙ୍କ ନିଯୁକ୍ତି ବିଧିକୁ ରଦ୍ଦ କରିବା ସହିତ ନିୟମାବଳୀ ପାଳନ କରି ସାନି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରେଭେନ୍ସାରେ ଅଧ୍ୟାପକ, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦ ପୂରଣ ପାଇଁ ପ୍ରସଙ୍ଗକୁ ନେଇ ଅତୀତରେ ଅନେକ ଥର ବିବାଦ ଉପୁଜିଥିବା ବେଳେ ମାମଲା ଯାଇ ଅଦାଲତରେ ପହଞ୍ଚିଥିଲା। ନମ୍ବର 16, ଭିତରକନିକାରେ ବଢ଼ିଲେ ବିଦେଶୀଗତ ପକ୍ଷୀ। 115 ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା 1,18,326। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଘଟଣା ଗଣନାରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାରେ 1,09,059 ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ 1,18,326 ପକ୍ଷୀ ଆସିଛନ୍ତି। ଅର୍ଥାତ୍ ଗତ ବର୍ଷଠାରୁ ଚଳିତ ବର୍ଷ ଭିତରକନିକାକୁ 9267 ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଗତ ବର୍ଷ ଭିତରକନିକାକୁ 74 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 115 ପ୍ରଜାତିର ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ ଭିତରକନିକାରେ କମନ୍ ପୋଚାର୍ଡ ପକ୍ଷୀ ଦେଖିବାକୁ ମିଳିଛି। ଗତ 5 ବର୍ଷ ଧରି ଏହି ପକ୍ଷୀଙ୍କୁ ଦେଖିବାକୁ ମିଳୁନଥିଲା। ଚଳିତ ବର୍ଷ ଜାତୀୟ 11ଟି ପକ୍ଷୀକୁ ଗଣନା ବେଳେ ଚିହ୍ନଟ କରାଯାଇଛି। ନମ୍ବର 17, 22ରେ କୁଚିଣ୍ଡା ଉପଖଣ୍ଡ ଚାଷୀକୁ ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା। ବର୍ଷେ ପରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 2018 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ଫସଲ ବୀମାକୁ ନେଇ ସୃଷ୍ଟି ଅନିଶ୍ଚିତତା ଦୂର ହୋଇଛି। ଜାନୁଆରୀ 15 ତାରିଖ ସୁଦ୍ଧା କେନ୍ଦ୍ର ସରକାର ବିଶେଷଜ୍ଞ କମିଟି ପକ୍ଷରୁ କୁଚିଣ୍ଡା ଉପଖଣ୍ଡର କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ଏହି ଆଧାରରେ 22 ତାରିଖ ସୁଦ୍ଧା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟକୁ ବୀମା ଟଙ୍କା ରିଲାଏନ୍ସ ବୀମା କମ୍ପାନୀ ଜମା କରିବ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ 3 ଦିନ ଧରି ଠପ୍ ହୋଇପଡ଼ିଥିବା କୁଚିଣ୍ଡା ଉପଖଣ୍ଡ 9 ତାରିଖଠାରୁ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ନମ୍ବର 18, କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼, ଦୁଇ ନାଗରିକ ଗୁରୁତର। ବୁଧବାର ଶ୍ରୀନଗର ହବାକ ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତାରେ ସିଆର୍ପିଏଫ୍ର ଏକ ଦଳ ଯାଉଥିବା ବେଳେ ହଠାତ୍ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଲକ୍ଷ୍ୟ କରି ଗ୍ରେନେଡ୍ ମାଡ଼ କରିଥିଲେ। ସୌଭାଗ୍ୟବଶତଃ ଆତଙ୍କବାଦୀଙ୍କ ଏହି ଲକ୍ଷ୍ୟ ସଠିକ୍ ହୋଇ ନ ପାରିବାରୁ ସିଆର୍ପିଏଫ୍ର ଦଳର କୌଣସି ସଦସ୍ୟଙ୍କୁ ଆଘାତ ଲାଗିନଥିଲା। କିନ୍ତୁ ଦୁଇ ଜଣ ସାଧାରଣ ନାଗରିକ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ନମ୍ବର 19, ଆଇସିସି ଟେଷ୍ଟ ମାନ୍ୟତା, ପ୍ରଥମ ସ୍ଥାନ ବଜାୟ ରଖିଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ତେବେ ଭାରତୀୟ ଦଳର ଅନ୍ୟତମ ସଦସ୍ୟ ଅଜିଙ୍କ୍ୟ ରାହାନେ ଓ ଚେତେଶ୍ୱର ପୂଜାରାଙ୍କ ଟେଷ୍ଟ ରାଙ୍କିଙ୍ଗ ହ୍ରାସ ପାଇଛି। ବୁଧବାର ଦିନ ଆଇସିସି ପକ୍ଷରୁ ପ୍ରକାଶିତ ଟେଷ୍ଟ ରାଙ୍କିଙ୍ଗ ଅନୁସାରେ 928 ପଏଣ୍ଟ ସହ କୋହଲି 1 ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କ ତଳକୁ ରହିଛନ୍ତି ଅଷ୍ଟ୍ରେଲିଆର ତାରକା ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ୱେଥ୍। ସେ 911 ପଏଣ୍ଟ ପାଇଛନ୍ତି। ଚେତେଶ୍ୱର ପୂଜାରା 791 ପଏଣ୍ଟ ଓ ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଖସିଯାଇଛନ୍ତି। ରାହାନେ ମଧ୍ୟ 759 ପଏଣ୍ଟ ସପ୍ତମ ସ୍ଥାନରୁ ନବମ ସ୍ଥାନକୁ ଖସିଯାଇଛନ୍ତି। ନମ୍ବର 20, ଚଳିତ ବର୍ଷର ପ୍ରଥମ ବିରଳ ଖଣ୍ଡ ଛାୟାଯୁକ୍ତ ଚନ୍ଦ୍ରଗ୍ରହଣ ଜାନୁଆରୀ 10ରେ। ଚଳିତ 2020ର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ଜାନୁଆରୀ 10 ତାରିଖ ଶୁକ୍ରବାର ଦିନ ସଂଘଟିତ ହେବାକୁ ଯାଉଛି। ସାଧାରଣ ଭାବେ ତିନି ପ୍ରକାର ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିଥାଏ। ସେଗୁଡ଼ିକ ହେଲା ସମ୍ପୂର୍ଣ୍ଣ, ଆଂଶିକ ଓ ଖଣ୍ଡ ଛାୟାଯୁକ୍ତ ଚନ୍ଦ୍ରଗ୍ରହଣ। ତେବେ ଶୁକ୍ରବାର ରାତିରେ ଦେଖିବାକୁ ମିଳିବ ଖଣ୍ଡ ଛାୟାଯୁକ୍ତ ଚନ୍ଦ୍ରଗ୍ରହଣ। ଏକ ମହାଜାଗତିକ ଦୃଶ୍ୟ ଭାବେ ବିବେଚିତ ହେଉଥିବା ଏହି ଖଣ୍ଡ ଛାୟାଯୁକ୍ତ ଚନ୍ଦ୍ରଗ୍ରହଣ ବିଶ୍ୱର ଅନ୍ୟ ରାଷ୍ଟ୍ର ସମେତ ଭାରତରେ ମଧ୍ୟ ଦୃଷ୍ଟିଗୋଚର ହେବ। ତେବେ ଏହି ଖଣ୍ଡଛାୟାଯୁକ୍ତ ଚନ୍ଦ୍ରଗ୍ରହଣ ହେଉଛି ଏକ ବିରଳ ଚନ୍ଦ୍ରଗ୍ରହଣ। ସାଧାରଣ ଭାବେ ପୂର୍ଣ୍ଣ ଓ ଆଂଶିକ ଚନ୍ଦ୍ରଗ୍ରହଣ ବହୁଳ ଭାବେ ଦେଖିବାକୁ ମିଳିଥାଏ ବେଳେ ଖଣ୍ଡ ଛାୟାଯୁକ୍ତ ଚନ୍ଦ୍ରଗ୍ରହଣ କ୍ୱଚିତ୍ ଦେଖିବାକୁ ମିଳିଥାଏ। ତେଣୁ ଏହା ଏକ ବିରଳ ମହାଜାଗତିକ ଦୃଶ୍ୟ ଭାବେ ବିବେଚିତ ହୋଇଥାଏ।